ଯେତେବେଳେ ନବୀନ ସରକାର ଏ ଜିନିଷ କଲେ, ସ୍ତ୍ରୀ ଲୋକମାନେ ଆମେ ଆଜି ରାଜରାସ୍ତାରେ ଆସିଲୁ, ଯୋଉଠି ମିଟିଂ ହେଲା ଗଲୁ, ଯୋଉଠି ସଭା ହେଲା ଗଲୁ। କିନ୍ତୁ ଇଏ ପୁଣି ଯେତେବେଳେ ସିଏ ପଦାକୁ ବାହାର କରିଦେଲେ, ଆଜି ତମେ ସରକାର ଗଠନ କଲ, କହିଲ ଘର କଣରେ ଯାଅ, ତମ ସ୍ୱାମୀ ତମକୁ ବାନ୍ଧିକିରି ରଖିବେ। କିନ୍ତୁ ଯେତେବେଳେ ଗୋଟା ସ୍ତ୍ରୀ ଲୋକ ଯେତେବେଳେ ପଦାକୁ ବାହାରି ପଇଲା, ସିଏ ଆଜି କାହିଁକି ଘରେ ପଶିବ? ତମେ କଣ ପାଇଁ ବାନ୍ଧିଦେଲ? ତମେ କଣ ପାଇଁ ବନ୍ଦ କରିଦେଲ? ତମେ ତାର 5000 ଲକ୍ଷ୍ମୀ ଯୋଜନା ଦେଇଦେଲ, ଦେଇକିନି କଣ ସେଇଥରେ ନାରୀ ଉପରକୁ ଉଠିଗଲା? 5000 ଦେଲେ, ସେଇ 5000 କେତେଟା ଲୋକ ରଖିଛନ୍ତି 5000? କିନ୍ତୁ 50,000 ଟଙ୍କା ନେଇ ଗୋଟେ ସ୍ତ୍ରୀ ଲୋକ ତାର ଝିଅକୁ ପାଠ, ମୁଁ ମୋ ଝିଅକୁ ପାଠ ପଢେଇଛି। ମୁଁ ନବୀନ ସରକାର ଅଛନ୍ତି ବୋଲି ମୁଁ ମୋ ଝିଅକୁ ଡାକ୍ତର କରିପାରିଛି। ମୋ ଝିଅ ନବୀନ ସରକାର ନାହାନ୍ତି, କିନ୍ତୁ ବର୍ତ୍ତମାନ ବି ଅଛନ୍ତି। କାରଣ 50,000 ଟଙ୍କା କିଏ ଦେଇଛି? ଲକ୍ଷେ ଟଙ୍କା ଲେଖା ଲୋନ କିଏ କରିଥିଲା?
ସବୁ ସରକାର କରିଥିଲେ।
କୋଉ ଲୋକ କରିଥିଲା? ଏଇ ସରକାର ଦବ? ଏଇ ସରକାର ଛାଡିବ? ବର୍ତ୍ତମାନ ଆମେ ଲୋନ କରୁଛୁ, 10 ଲକ୍ଷ ଟଙ୍କା କରୁଛୁ, ସବସିଡି ଦଉଥିଲା, ଲୋନ ଛାଡ କରୁଥିଲା, କିନ୍ତୁ ବର୍ତ୍ତମାନ ସରକାର 9 ମାସ ହେଲାଣି ସବସିଡି ଗଲା।